ଧନ୍ୟବାଦ ଦେବାକୁ ଚାହିଁବି। ମୋ ସାଙ୍ଗରେ ଏତେ ବ୍ଲେସିଂସ୍ ଥିଲା, ଏତେ ଆଶୀର୍ବାଦ ଥିଲା, ଏତେ ବେଷ୍ଟ ୱିଶେସ୍ ଥିଲା। ଆଉ ମୁଁ ଭଗବାନଙ୍କ ଇଏରେ ଆଶା ଅଛି, ମୋର ଡେଷ୍ଟିନିର ବିଲିଫ୍ ଅଛି କି ମୁଁ ବିଶ୍ୱାସ ରଖେ ସବୁ ଭଲ ଜିନିଷ ହେବା ପାଇଁ ବହୁତ ଗୁଡ଼ିଏ ଜିନିଷର ହାତ ଥାଏ ଆଉ ଗୋଟେ ଦିନ ଗୋଟେ ମୁହୂର୍ତ୍ତରେ ହିଁ ସେ ଭଲ ଜିନିଷଟା ହୋଇଥାଇପାରେ। ତ ମୁଁ ବହୁତ ଖୁସି ଆଣ୍ଡ ବହୁତ ଆଭାର ଜଣାଇବାକୁ ଚାହିଁବି ସମସ୍ତଙ୍କୁ, ଯେଉଁମାନେ ମୋତେ ତାଙ୍କ ବ୍ଲେସିଂସ୍ ଦେଇଥିଲେ, ତାଙ୍କ ୱିଶେସ୍ ଦେଇଥିଲେ, ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରିଥିଲେ, ମୋର ମଙ୍ଗଳ କାମନା କରନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ଗଣମାଧ୍ୟମ ମାଧ୍ୟମରେ ଭଦ୍ରକବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଭଦ୍ରକବାସୀ, ମୁଁ ନିଜେ ଏଇ ମାଟିର, ତ ମୁଁ ଗୋଟେ ଏକ୍ଜାମ୍ପଲ୍ ହେଇକି କହିବାକୁ ଚାହିଁବି, ଆମର ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ବହୁତ ଭଲ ପିଲା ଅଛନ୍ତି। ଆପଣ ତାଙ୍କୁ ଉତ୍ସାହିତ କରନ୍ତୁ, ତାଙ୍କୁ ଅପରଚ୍ୟୁନିଟି ଦିଅନ୍ତୁ, ପିଲାଙ୍କୁ ଯେତେ ସାହାଯ୍ୟ କରିପାରିବେ କରନ୍ତୁ, ସେମାନେ ବହୁତ ଆଗକୁ ବଢ଼ିବେ। ମୁଁ ତ ଯାହା କରିଛି ମୋତେ ସେତେ ବଡ଼ ମନେ ହେଉନି, କାରଣ ମୁଁ ଚାହୁଁଛି ଆହୁରି ଆମେ ଆଜି ତିନି ଜଣ ଅଛୁ, ଯେମିତି ସାର୍ କହିଲେ 300 ପିଲା ଆସନ୍ତୁ, ତେବେ ମୁଁ ବୁଝିବି ଯେ ମୁଁ ଗୋଟେ ଇନ୍ସପିରେସନ୍ ହେଇପାରିଲି। ଆଉ ବାକିମାନଙ୍କୁ ମୁଁ ସକ୍ସେସ୍ ଯେବେ ଦେଇପାରିବି, ତେବେ ମୋ ସକ୍ସେସଟା ଆକ୍ଚୁଆଲି ଫ୍ରୁଟଫୁଲ୍ ହେବ।
ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ସବୁଠୁ ବଡ଼ ଶ୍ରେୟ ମୋ ବାପା ମାଆଙ୍କର ଅଛି। ସେମାନେ ମୋ ପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି। ନିଜ ଜୀବନର ଯେଉଁ ମୁହୂର୍ତ୍ତ, ଯେଉଁ ସମୟ, ଯେଉଁ କାମ, ତାଙ୍କ କାମ ନ କରିକି ମୋ ପ୍ରତି ମୋତେ ବୁଝେଇବାରେ, ମୁଁ ଯେବେ ମନ ଭାଙ୍ଗିଦିଏ, ମୋ ପ୍ରତି ଯେତିକି ତାଙ୍କର ବିଶ୍ୱାସ ଥିଲା କି ମୁଁ କରିପାରିବି, ସେ ବିଶ୍ୱାସ ମୋର ନଥିଲା। ଆଉ କେବେ ଆପଣମାନେ ବି ବୁଝିବେ, ଏ ବିଶ୍ୱାସଟା କେବଳ ବାପା ମାଆଙ୍କର ହିଁ ଥାଇପାରିବ। ସେଇଟା ମୁଁ ବୁଝିପାରେନି, ସେଥିପାଇଁ ମୁଁ ଜାଣିନି ବି ତାଙ୍କୁ କେମିତି ଏଇ ଜିନିଷର କ୍ରେଡ଼ିଟ୍ଟା ଦେବି, କେମିତି ଧନ୍ୟବାଦ କହିବି। ବାସ୍ ନମସ୍କାର କରିପାରିବି, ତାଙ୍କର ବ୍ଲେସିଂସ୍ ମାଗିପାରିବି କି ଆଗକୁ ଯେବେ ଯିବି ତାଙ୍କୁ ଖୁସି କରିପାରିବି।
ଶ୍ରେୟ ମୁଁ ମୋ ମା, ବାପା, ବଡ଼ ଭାଇ ଆଉ ଛୋଟ ଭାଇକୁ ସବୁଠୁ ଅଧିକା ଶ୍ରେୟ ଦେବା ପାଇଁ ଚାହୁଁଛି, କାହିଁକିନା ସେମାନଙ୍କର ପରିଶ୍ରମ ହିଁ ମୋ ପରିଶ୍ରମର ସପୋର୍ଟ ହୋଇ ରହିଛି। ସେମାନେ ପରିଶ୍ରମ କରିଥିଲେ ବୋଲି ମୁଁ ପରିଶ୍ରମ କରିପାରିଲି। ତ ବାକି ସମସ୍ତଙ୍କୁ, ଯେଉଁମାନେ ବି ମୋର ପୁରା ପ୍ରିପାରେସନରେ ଡିରେକ୍ଟଲି ଆଉ ଇନଡିରେକ୍ଟଲି ମୋର ହେଲ୍ପ କରିଛନ୍ତି, ସମସ୍ତଙ୍କୁ ମୁଁ ଶ୍ରେୟ ଦେବା ପାଇଁ।
ଭଦ୍ରକର ଯୁବକମାନେ ଯେଉଁମାନେ IAS prepare କରୁଛନ୍ତି, କ'ଣ କହିବେ ତାଙ୍କ ପାଇଁ?
ବିଲକୁଲ ପ୍ରିପେୟାର କରନ୍ତୁ। ଯଦି ଆପଣଙ୍କୁ IAS କରିବାର ଅଛି, ତାହେଲେ ବିଲକୁଲ ହେଇଯିବ। ତାର ପାଇଁ ଗୋଟେ ପ୍ରପର୍ ଷ୍ଟ୍ରାଟେଜି କରିବା ଦରକାର ଆଉ ସେ ପ୍ରପର୍ ଷ୍ଟ୍ରାଟେଜିରେ ଏଇଟା ନିଶ୍ଚୟ ମନେ ରଖିବେ ଯେ କେଉଁଟା ଛାଡ଼ିବାର ଅଛି। ତ ସେଇଟା ମନେ ରଖିକି ଫୋକସ୍ କରିକି କନସିଷ୍ଟେନ୍ସି ସହିତ ପଢ଼ିଲେ ବିଲକୁଲ ହେଇଯିବ, କିନ୍ତୁ କାହା ପ୍ରେସରରେ କେବେ ପଢ଼ିବେନି, ସେଇଟା ମୁଁ କହିବା ପାଇଁ ଚାହୁଁଛି।
ପାଇଛନ୍ତି। ତା ଭିତରେ 65 ର୍ୟାଙ୍କରେ କସ୍ତୁରୀ ପଣ୍ଡା ଅଛନ୍ତି, 248ରେ ସୁଶ୍ରୀ ଅଛନ୍ତି ଏବଂ ରାକେଶ ସାହୁ 575 ର୍ୟାଙ୍କ ପାଇଛନ୍ତି। ତାଙ୍କର ସମ୍ବର୍ଦ୍ଧନା ପ୍ରୋଗ୍ରାମ ରଖାହେଇଥିଲା। ତା ସହିତ A1 ଯେଉଁ ଛାତ୍ରମାନେ ପାଇଛନ୍ତି, ତାଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ ରଖିଥିଲା, ଯେହେତୁ କି ସେମାନେ ମୋଟିଭେଟ୍ ହେଇଛନ୍ତି ହେବେ। ତ ନିଶ୍ଚିତ ରୂପେ ଆଶା କରୁଛି ଏହାର ବହୁତ ପଜିଟିଭ୍ ଇମ୍ପାକ୍ଟ ପିଲାମାନଙ୍କର ଉପରେ ହେବ और ସେମାନେ ମଧ୍ୟ ବହୁତ ପରିଶ୍ରମ କରିକି ତାଙ୍କ ଯେଉଁ ବି ଏମ୍ ଅଛି ତାକୁ ପୁରା କରିପାରିବେ।
ଭଦ୍ରକର ଯେଉଁ ମେଟ୍ରିକରେ ଯେଉଁ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ପିଲାମାନେ A1 ପାଇଛନ୍ତି, ଟପ୍ ଛୁଆମାନଙ୍କୁ ପାଖାପାଖି ଭଦ୍ରକ ନିର୍ବାଚନ ମଣ୍ଡଳୀ 220 ଛୁଆ ପାଇଛନ୍ତି। ସେମାନଙ୍କୁ ଗୋଟିଏ ମଞ୍ଚରେ ଆଣିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବେଷ୍ଟ ଛୁଆ ପାଇଛନ୍ତି, ସେମାନଙ୍କର ସବୁବେଳେ ଏମ୍ ଥାଏ ଦିନେ ବଡ଼ ହେଲେ IAS ହେବେ ବା IPS ହେବେ। ତ ସେଇ ଆଉ ଲକ୍ଷ୍ୟ ରଖି ଯେଉଁ ଆମ ଭଦ୍ରକ ତିନି ଜଣ ଯେଉଁ UPSC ଯେଉଁ ପାଇଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ଏ ପର୍ବର ଆୟୋଜନ କରାହେଇଥିଲା ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାହେଇଥିଲା। ଏବଂ ଯେଉଁ ତିନି ଜଣ IAS ପାଇଛନ୍ତି, ସେମାନେ ତାଙ୍କର ଯେଉଁ କେମିତି ପ୍ରିପାରେସନ୍ ଥିଲା, କେମିତି କେତେ ହାର୍ଡ଼ୱାର୍କ କରୁଥିଲେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ ଏବଂ ଜଣାଇଥିଲେ। ଏବଂ ପିଲାମାନେ ମଧ୍ୟ ଖୁସିରେ ବିଭିନ୍ନ କ୍ୱେଶ୍ଚନ୍ ମଧ୍ୟ କରିଥିଲେ। ସେମାନେ ତାଙ୍କ କ୍ୟାରିୟରକୁ ନେଇ କେମିତି ଆଗକୁ ବଢ଼ିବେ, ସେଇ ପାଇଁ ବହୁ କ୍ୱେଶ୍ଚନ୍ କରିଥିଲେ। ଯେଉଁ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମଟି କରାହେଇଥିଲା, ତା ଆଜି ସଫଳ ହୋଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତ ଗାର୍ଡ଼ିଆନମାନଙ୍କୁ, ଯେଉଁ ସମସ୍ତ ଯେଉଁ ଷ୍ଟୁଡେଣ୍ଟମାନେ ଆସିଥିଲେ ଏବଂ ତିନି ଜଣ ଯେଉଁ UPSC ପାଇଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଜଣାଉଛି।